ପ୍ରଥମ ଥର ଭିନ୍ନ ଏକ ନାମରେ ବାଲେଶ୍ୱରରେ ଖୋଲିଲା କଳକାରଖାନା ବା ଆକ୍ଟର ଫ୍ୟାକ୍ଟ୍ରି। ବାଲେଶ୍ୱର ବିବେକାନନ୍ଦ ମାର୍ଗରେ ଏ କଳା ବିକାଶ କେନ୍ଦ୍ରଟି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଦ୍ୱାରା 31 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଆକ୍ଟର ଫ୍ୟାକ୍ଟ୍ରି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜିତ ହୋଇ ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନେ ବାଲେଶ୍ୱରର କଳାକାର ଓ କଳାପ୍ରେମୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଅନୁଷ୍ଠାନର ଜନ୍ମଦାତା ଦେବବ୍ରତ ପ୍ରଧାନ କୁନି କଳାକାରଙ୍କ ଆଶା ଓ ଭବିଷ୍ୟତକୁ ଉଜ୍ଜଳତାକୁ ତାଙ୍କ ହାତ ମୁଠାରେ ସହଜରେ ଦେଇପାରିବା ନେଇ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଦେବ ନିଜେ ଚଳଚ୍ଚିତ୍ର ଜଗତର ତଥା ଚଳଚ୍ଚିତ୍ରରେ ଜଣେ ପରିଚିତ ଭୂମିକା ହୋଇଥିବା ବେଳେ କଳାକାର ଓ ଉପସ୍ଥିତ ଶୁଭେଚ୍ଛୁଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ଡିଏସ୍ ଓ ପୂର୍ଣ୍ଣଚନ୍ଦ୍ର ଜେନା, ରାଜେନ୍ଦ୍ର ରାଉତ, ଜ୍ୟୋତିର୍ବିଦ ପଣ୍ଡିତ, ମନ୍ମଥ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଶୁ ପଟ୍ଟନାୟକ, ସୁମନ୍ତ ଦେ ଓ ସ୍ଥାନୀୟ କଳାକାର ଯୋଗ ଦେଇଥିଲେ। ଉତ୍ତର ଓଡ଼ିଶାର କଳାକାର ନିଜର ଭବିଷ୍ୟତ ତିଆରି କରିବା ପାଇଁ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରୁଥିବା ବେଳେ ଆକ୍ଟର ଫ୍ୟାକ୍ଟ୍ରି ହିଁ ଏହାର ସମାଧାନ ବୋଲି ଅତିଥିମାନେ କହିଥିଲେ। ଖାଲି ସେତିକି ନୁହେଁ, ଫିଲ୍ମ ଇନଷ୍ଟିଚ୍ୟୁଟକୁ ଯିବାର କୌଣସି ଆବଶ୍ୟକତା ରହିବ ନାହିଁ ବୋଲି କୁହାଯାଇଥିଲା। ପରେ କୁନି ଝିଅ ଦେବସ୍ମିତା ପ୍ରଧାନଙ୍କ ଦ୍ୱାରା ଏକ କେକ୍ କାଟି ଆକ୍ଟର ଫ୍ୟାକ୍ଟ୍ରି ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।